ନମସ୍ତେ। ଶ୍ରୀ ପରମଜ୍ୟୋତି କଳ୍କିଙ୍କର ଏକ ସୁନ୍ଦର ଅନୁଭୂତି ଶୁଣିବା। ମୁଁ କର୍ଣ୍ଣାଟକର ବାଙ୍ଗାଲୋରର ସୁଶୀଳା ମୋହନ। 2010 ମସିହା ଫେବୃଆରୀ ମାସରେ ମୋର ବ୍ରୋଙ୍କାଇଟିସ୍ ଏକ ସାଂଘାତିକ ରୂପ ନେଇଥିଲା। ମୁଁ ଫୁସ୍ଫୁସ୍ ଭିତରକୁ ବାୟୁ ପ୍ରବାହିତ ହେବା ଯନ୍ତ୍ର ବ୍ୟବହାର କରିବା ଆରମ୍ଭ କରିଦେଇଥିଲି ଏବଂ ସେହି ବର୍ଷ ମୁଁ ମୋର ବାର୍ଷିକ ଅବକାଶ ନିମନ୍ତେ ବାହାରିନରୁ ଭାରତକୁ ଆସିଥିଲି। ବିମାନ ଯାତ୍ରା ସମୟରେ ମୋର ବ୍ରୋଙ୍କାଇଟିସ୍ ସାଂଘାତିକ ଭାବରେ ବୃଦ୍ଧି ପାଇଥିଲା ଏବଂ ମୋର କନ୍ୟା, ଯିଏକି ନବମ ଶ୍ରେଣୀର ଛାତ୍ରୀ ଥିଲା, ତାକୁ ମୋର ଯତ୍ନ ନେବାକୁ ପଡ଼ୁଥିଲା। ସେ ଅହରହ ମୂଳମନ୍ତ୍ର ଜପ କରିବା ଆରମ୍ଭ କରିଦେଲା। ଆମେ ବାଙ୍ଗାଲୋରର ବିମାନ ବନ୍ଦରରେ ପହଞ୍ଚିଲା ବେଳକୁ ମୋର ବ୍ରୋଙ୍କାଇଟିସ୍ କମିଯାଇଥିଲା ଏବଂ ଘରେ ପହଞ୍ଚିଲା ବେଳକୁ ଏହା ସମ୍ପୂର୍ଣ୍ଣ ଭାବରେ ଭଲ ହୋଇଯାଇଥିଲା। ଆମେ ସମସ୍ତେ ଶ୍ରୀ ଆମ୍ମାଙ୍କ ଦର୍ଶନ ନିମନ୍ତେ ବର୍ଦେୟାପାଲମ ଯାଇଥିଲୁ। ମୁଁ ମଧ୍ୟ ଏବେ ବ୍ରୋଙ୍କାଇଟିସ୍ ଦ୍ୱାରା ଆକ୍ରାନ୍ତ, କିନ୍ତୁ ଶ୍ରୀ କଳ୍କିଙ୍କ ଅନୁଗ୍ରହ ଯୋଗୁଁ କୌଣସି ଔଷଧ ସେବନ କରୁନାହିଁ, କେବଳ ଫୁସ୍ଫୁସ୍ ଭିତରକୁ ବାୟୁ ପ୍ରବାହିତ ହେଉଥିବା ଯନ୍ତ୍ର ବ୍ୟବହାର କରୁଛି। ମୁଁ ମଧ୍ୟ ନିମ୍ନ ପୃଷ୍ଠଭାଗ ଯନ୍ତ୍ରଣାରେ ପୀଡ଼ିତ ଥିଲି। ମୋର ମେରୁଦଣ୍ଡର ଶେଷ କ୍ଷୁଦ୍ର ହାଡ଼ଟି ବଢ଼ିଅଛି ଏବଂ ଏଥି ନିମନ୍ତେ ଅସ୍ତ୍ରୋପଚାର ଅପରିହାର୍ଯ୍ୟ ବୋଲି ଡାକ୍ତର ମତବ୍ୟକ୍ତ କରିଥିଲେ। ମୁଁ କିନ୍ତୁ କୌଣସି ଅସ୍ତ୍ରୋପଚାର କଲି ନାହିଁ। କେବଳ ପ୍ରାର୍ଥନା ଦ୍ୱାରା ମୋର ଆଦରର ଶ୍ରୀ କଳ୍କି ମୋତେ ସମ୍ପୂର୍ଣ୍ଣ ରୂପେ ଆରୋଗ୍ୟ ପ୍ରଦାନ କଲେ। ଏହା ମୋ ପାଇଁ ଏକ ଚମତ୍କାର ଏବଂ ଆଶୀର୍ବାଦ ମଧ୍ୟ। ମୋର ପରମ ପିତା ମାତା ଶ୍ରୀ ପରମଜ୍ୟୋତି ଆମା ଭଗବାନଙ୍କୁ ମୋର ଭକ୍ତି ଏବଂ ଅସୀମ କୃତଜ୍ଞତା ଜ୍ଞାପନ କରୁଛି।